ନମସ୍କାର ସାଙ୍ଗମାନେ, have a nice day. ତ ଆପଣମାନେ ଆପଣଙ୍କ ପରିବାର ସହିତ ଖୁସିରେ ଥିବେ ଏବଂ ଖୁବ୍ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ମୁଁ ବି ଭଲ ଅଛି, ଟିକେ କିନ୍ତୁ ଅସୁସ୍ଥ ଅଛି। ଯେହେତୁ ବୁଡ଼ ପାରିକି ଆସିଲା ପରେ ଦେହଟା ଟିକେ ଅସୁସ୍ଥ ଥିଲା। ପୁଣି ଘରେ ଦହିବରା ଖାଇଦେଲି, ଟିକେ ସୁସ୍ଥ ହେଇ ହେଇ ଆସୁ ଆସୁ ପୁଣି ଦହିବରା ଟିକେ ଖାଇଦେଲି, ତ ପୁଣି ଆଦ ନାକ ଗଳା ଟିକେ ଜାମ୍ ହେଇଯାଇଛି। ତ ମୋ ଟୋନ୍ରେ ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ଦେଖିବା ଆଜି ଦିନଟା କେମିତି ରହୁଛି କ'ଣ। ଯେହେତୁ ବଡ଼ ଭଉଣୀ ତ ଘର ଅଛି, ସେ ଆମର ତ ଦାୟିତ୍ୱ ନେଇଛି ଆମ ଦୁଇ ଭାଇର, କେମିତି କ'ଣ ଖାଉଛୁ କ'ଣ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ତ ସାଙ୍ଗମାନେ, ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରିବା।
ଖାଇ ଛାଣିକିରି।
ନେଇଥିଲେ ସବୁଦିନ ଆମର ପଣସ ପୁରା ବାହାରି ଯାଉଛି ପରଦିନ।
ଆମର ତ ଏବେ କେତେ ଥର ପଣସ ରଖା ହେଲାଣି ତାଙ୍କଠୁ ଆଗା ତ।
କଷା କରାହଉଛି, କେତେ ଚିପ୍ସ କରାହଉଛି, ଏବେ ଚିପ୍ସ କଷା ହେଇଗଲା।
ରଖୁନ।
ଭାଉଜ ମନିକା।
ନାଇଁ।
ଟିକେ ମନିକା।
ଭାଉଜର ନାଇଁ, କେତେ ପଇସା ଅଛି, କିଣୁନି କିଛି ନାହିଁ। ନା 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 ନା, ପଇସା ରଖିଛୁ ନା ଆଣିବୁ?
16 ଟଙ୍କା ମୋ ପାଖରେ ଅଛି କି?
16 ଟଙ୍କା କେଜିଟା ହେଲାନି କି?
ନା।
ତ ସାଙ୍ଗମାନେ, ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖି ଜାଣିପାରୁଥିବେ କି ବୋଉ ମାନେ ଏ ଦୁନିଆ ଛାଡ଼ି ଚାଲିଯିବାର ତ ପାଖାପାଖି 4 ମାସ ହେବ ହେଲାଣି, ତ 5 ମାସ କ୍ରସ୍ କରିଯିବ। ଆମ ସାଙ୍ଗରେ ସେପଟୁ ବଡ଼ ଭଉଣୀ ଅଛି। ମାନେ ଆମେ ଦୁଇ ଭାଇ କ'ଣ ଖାଉଛୁ କ'ଣ, ଆଉ ଘରର ଦାୟିତ୍ୱ ଟୋଟାଲି ବଡ଼ ଭଉଣୀ ନେଇଛି। ଆଉ ଆଜି ବି ବଡ଼ ଭଉଣୀ ଏବେ ଜାକଫ୍ରୁଟ୍ ମାନେ ପଣସ କିଣୁଥିଲା ବାହାରୁ, ଆଉ ତାକୁ ନେଇକି ଆଜି ସେ କ'ଣ କରିବ ଦେଖିବା। ତ ବଡ଼ ଭଉଣୀର ପ୍ରଥମ ଥର ପାଇଁ ଦେଖିବା ବଡ଼ ଭଉଣୀ ପ୍ରସ୍ତୁତ ପଣସ ତରକାରୀ ସେ କେମିତି କ'ଣ କରୁଛି ଆଉ କ'ଣ ଆଜି ରୋଷେଇ କରୁଛି, ଯିବା ଦେଖିବା ଆଉ କେମିତି କ'ଣ ଆଜି ରହୁଛି। ତ ଚାଲନ୍ତୁ ଯିବା, ସେପଟେ ତ ବଡ଼ ଭଉଣୀ ତାର ପ୍ରିପାରେସନ୍ ଆରମ୍ଭ କଲାଣି, ଯିବା ଦେଖିବା। କହିଲୁ କାଟିଲାଠୁ ଡାକିବି ଆଉ ଡାକିନୁ।
ଗଡ଼ି ଖାଲି କରୁଛି।
ଆଉ କୋଉଥିରେ ରଖୁ?
ଆରେ।
ଏଇଟା ବେଶୀ କଷିଟା ନା?
ଏବେ ଟିକେ ଟିକେ ମଞ୍ଜି ହଉଛି। ସେଇଦିନ ଯୋଉ କିଣିନଥିଲୁ, କେତେ କଷିଟା।
ଏଟାରେ ବେଶୀ ଅଠା ଅଠା ଅଛି। ହାତ ତେଲ ଲଗେଇଲୁ?
ହୁଁ, ଲଗେଇଦେଲି। କଣ ପନିରଟା ଗଞ୍ଚି ଗଞ୍ଚି ପଳଉଛି। ଦାଢ଼ ଅଛି, ଦାଢ଼ ଥିବ ବୋଲେ।
ଆଜି ଦେଖନ୍ତୁ ଆମ ଘରେ ହବ ପଣସ ତରକାରୀ, ପଣସ କଠା ତରକାରୀ।
ମାଉଁସ ପଳଉଛି।
ହାତ କଟିଯିବ ଯେ।
ଗୋଟେ ଗୋଟେ ଥର ବଢ଼ିଆ ବାଗେଇ ରହିଗଲେ କାଟି ହେଇ ପଳଉଛି।
ବୋଉ କେମିତି କହିଲା, ଏଟା କାଟିବାକୁ ସବୁଠୁ କଷ୍ଟ, କିନ୍ତୁ ଖାଇଲାଠୁ ମଜା।
ଦାଢ଼ ତିଆର ଅଛି।
ସେଥିପାଇଁ ବୋଉ କହିବାର ନା, ବୋଉ କହିବାର କି ପଣସ ସୁଆଦ ହଉଛି, ତାହେଲେ ଅଳ୍ପ ଟିକେ ଜାଇ ପକେଇକି ତରକାରୀ କରିଦବୁ ତ ସୁଆଦ ହବ, କିନ୍ତୁ କାଟିଲାଠୁ ସବୁଠୁ ଅସୁବିଧା। ପୁଣି ଆମର ଯୋଉ ପନିକି।
ସେ ପନିରଟା ତିଆରି କଲୁନୁ, ଏବେ କମ୍ପାରେ ସବୁ ବଇଥିଲି।
ସେ ପନିକିରେ ସେଇଠୁ ଆହୁରି ଖାଲ ହେଇଯାଇନି କି ଯୋଉଠୁ କଟିବ?
ସରିଗଲାଣି, ଏଇଟା ନାଗି ଯାଉଛି।
ନୂଆ ପନିକିଟା ଆଉ।
ଏଇଟା ତ କେବର ପନିର
ଛାଡ଼ିଆନି, ଲୁଗାରେ ଲାଗିଲେ।
ତେଲ ନଥିଲି, ତେଲ ନେସିକି ଛଡ଼େଇଲି। ମୁଁ ଚାମଖ ଦିଟା ଛଡ଼େଇଥିଲି, ଏବେ ଆଉ ପିନ୍ଧୁଛି ତେଲ।
ସେତିକି ରହିବ।
ଆଉ ସବୁ ଯାକ ଖାଇବା ରହିବ।
ଅଧା ରଖିକି ଅଧା ତରକାରୀ କରାହବ। ସେଥିରେ କାଟିବା ପରେ ସିଝା ହବ। ଆଳୁ ବି ପଡିଛି ନା ଅଳ୍ପ?
ଗୋଟେ ପକେଇଛି, ନହେଲେ ଆଉ ଗୋଟେ ପକେଇଦେ ଟିଙ୍ଗିଟା, ଖାଲି ପଣସରେ ସବୁ ରହିବ।
ସିଝା ପରା।
ହେଇଗଲାଣି।
ହଁ, ଲୁଣ ହଳଦୀ ଟିକେ ପକେଇ ଦେଇଥିଲୁ।
ହଳଦୀ ପକେଇନି।
ଲୁଣ ପକେଇଛୁ? ଚିନ୍ତା କରି
ଆଉ ସିଝିବ।
ଆଉ ତରକାରୀ ପଲାଉ ଟିକେ ସିଝିଯିବ, ସେ ଅଳ୍ପ ସିଝା ଥାଉ, କାଢିଦେ।
କିଛି ହେଲେ ସିଝିନି।
ଏତିକି ଯାଇ ସ୍ଲୋ ଜାଳ ଦେଲେ ସିଝିବ, ସ୍ପିଡ କରିଦେ।
କରିନି, କୁଟା କୁଟି କଲାଠୁ ହେଇଯିବ।
କହିଲି ମତେ ଡାକୁ, ଏ ବସେଇ ଦେଇଛି, ରୁଟି କଲୁ ନହେଲେ ଘର ବସେଇ ନଥାନ୍ତି। ଆଉ ମସଲା ବାଟିନୁ?
ନା।
ଖାଲି ଅଦା ରସୁଣ ଛେଚି ଦେଇକି ପିଆଜ।
ଅଦା ରସୁଣ।
ପିଆଜ ଆଉ ହଳଦୀ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବା, ଟିକେ ହେଇଯିବ।
ଏବେ ସବୁ ପକା ଆଉ ଚକିଲେ ଲାଗିଯିବ।
ଆଉ ତରକାରୀ ମସଲା କେମିତି?
ଓଟା ସେତେବେଳେ ପକେଇଲେ, କଷିଲାଠୁ ପକେଇଥାନ୍ତ।
ପକେଇଦେନି ତ।
ଆଜି ଫାଷ୍ଟ ଟମାଟୋ ପକେଇଦେଲୁ।
ସିଝା ହେଇଯାଇଛି।
ଆଉ ଟିକେ ଛୋଟ ଛୋଟ କାଟିଲୁନି।
ହଁ, ଯା ଫଳ ପକେଇଦେନି, ଫଳ ସିଝି। ଆଉ ପକେଇବା ଟମାଟୋ ନା ପକେଇବ?
ନା, ଟମାଟୋ ଅଧିକ ପକେଇକି କ'ଣ କରିବୁ?
ଟମାଟୋ କଞ୍ଚା
ସେପଟେ ସିଝା ହେଇଗଲା। ହଳଦୀ ଟିକେ ପକେଇଥାନ୍ତୁ, ଭଲ ଦେଖାଯାନ୍ତା।
ହଉ ଆଜ୍ଞା,
ଛାଣି ଦେଇଥାନ୍ତୁ ନା। ତୁ ପକା, ମୁଁ ଘାଣ୍ଟୁଛି।
ମସଲା ଭିତରେ କଷିଲା ଦେବେନି।
ମସଲା ଏବେ ଲାଗିଗଲାଣି ନା, ଛିଙ୍କ ପଳେଇଲାଣି।
ଆଉ ରାଗଟା ଦିଅ ମରିଚ ଗୁଣ୍ଡ।
ତମେ ଘୋଡ଼େଇ ଦଉନ ନା, ପାଣିଟା ମରିଲେ ଘୋଡ଼ା।
ଲୁଣ ପଡ଼ିଥିଲା, ଆଉ କେତେ ଲୁଣ ପକେଇବା?
ବର୍ତ୍ତମାନ ଲୁଣ ପଡ଼ିବ। ସବୁ ପକେଇଦେ, ଅଧିକ ଅଧିକ ଲୁଣିଆ କରିଦେ, ନହେଲେ ଅଲଣା କରିଦେ।
ଅଲଣା ହେଲେ ଉପାୟ ଅଛି।
ଆଉ ଜାଇଟା କେତେବେଳେ ପଡ଼ିବ?
ଏବେ ଆଉ ପକେଇବା। ଆଣିକି ପକେଇନି, ପାଣି କେତେ ପକେଇବି?
ଟିକେ ସିଝିଲା ପରେ ପକଉ।
ନାଇଁ, ପାଣି ପକେଇଦିଏ। ମୁଗ ସିଝିଲା ବେଳକୁ ତ ହେଇଯିବ ଆଉ।
ଏମିତି କଲେ କ'ଣ ତାର ମଇଳାଟା ଯିବ।
ତୁଳିକା ଦେଖାଦେବ ସେତିକି ମାଟି।
ଯାଇ ଟିକେ କମ୍ ହେଇଗଲାନି?
ଆଜ୍ଞା, ବହୁତ ଯାଇ ପକେଇଛି।
ହଁ।
ସେତିକି ଟିକେ କଣ ଟିକେ।
ପଡ଼ିଗଲା ଯାଇ। ଯାଇ ଟିକେ ଅଧିକ ପଡ଼ିଥିଲା ଭଲ ଲାଗେ ନା। ଏ ଯୋଉ ଯେମିତି ଦେଖାଯାଉଛି, ହେଇଗଲା ଭଳିଆ ଦେଖାଯାଉଛି ଆଉ।
ମସଲା ସବୁ କଷି।
ହେଲା ତରକାରୀ କାହିଁ ଦେଇତେ, ଦେଖିବା କେମିତି ହେଇଛି। କାଇଁ?
ତରକାରୀ ତରକାରୀ।
ଆଳୁଆ ଅନଉଛି। ଆଉ ଟିକେ ଲାଲ ହଳଦିଆ ଟିକେ ହେଇଥାନ୍ତା ଭାବୁଛି। ଦେଖିବା ଖାଇବା ସମୟରେ କେମିତି ହେଇଛି। ଖାଇଲାଠୁ ଜଣା ପଡିବ କେମିତି ହେଇଛି। ଆଉ ଟିକେ ନାଲି କଲର ହେଇଥିଲେ ଭଲ ହେଇଥାନ୍ତା। କଲର ନାଇଁ, ଲଙ୍କା। ଆଉ କାଇଁ କଲର ଆସିନି? ଆମର ପଣସ ତିଆରି ତରକାରୀ ଚାଲିଛି। ଗୋଟେ ଲୋକଟା ଆଗରୁ ଆସିକି ବସି ପଡ଼ିଲାଣି, ଗେଷ୍ଟ। ଦେଖ, ଦିଆହେଲେ ଖାଇବେ ବୋଲି, ଚାଖିବେ ବୋଲି। ଦେଖ, ମୁଁ ଛାଡ଼ିଥିଲି ଯେ ମୁଗ, ସିଏ ବର୍ତ୍ତମାନ ସେଗୁଡ଼ା ସବୁ ବଳକା ଖାଉଛି। ମୁଁ ଖାଇଲିନି ଯେ ରଖିଥିଲି, ସବୁ ଖାଇକିରି କରିଦେଲାଣି। ଦେଖ ସେ ଲୋକଟା କିଏ। ଏ ଦେଖ, ସବୁ ମୁଗ ଖାଇଦେଲାଣି।
ମୁଗ ଖାଉତ ନୁହେଁ ଆମ।
କେଉଁ ଖାଇଲ?
ମୁଗ ଖାଉ।
ମୁଗ ହଉ, ଖୁଅ ଖୁଅ, ମୁଗ ଖୁଅ।
ବିଟ ଲୁଣ ପକେଇବାକୁ ପଡ଼ିବ।
ଅଲଣା।
ଟିକେ ଟିକେ ଅଲଣା ହେଇଯାଇଛି। ଏ ରୁଟି। ରୁଟିକୁ ପଣସ ତରକାରୀ।
ଭାତଟା ଅଲଣା।
ତତେ କେମିତି ଲାଗୁଛି?
ମତେ ଅଲଣା ଲାଗୁଛି।
ନାଇଁ, ସେଦିନ ଟେଷ୍ଟ ସାଇଦିନ ଆଜି ଏଟା ମିକ୍ସ ଭଳିଆ ପଣସ ତରକାରୀଟା ଭଲ ଲାଗିଲା ନା କଷା?
କଷା।
ଏଇଟା ଆଜି ଫେଜ୍ ତୁ ତ କରୁଛୁ, ତତେ ପଚାରା।
ମତେ ଅଲଣା ହେଇନି।
ଟେଷ୍ଟ ହେଇଛି ନା ନାଇଁ ଅଲଣା?
ଅଲଣା ତ ଟେଷ୍ଟ ମାରୁଛି ଆଉ।
ଟିକେ।